ବରଗଡ଼ରେ ମୃତ ଚାଷୀ ବୃନ୍ଦାବନ ସାହୁଙ୍କ ପରିବାରକୁ ଭେଟିଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ମୃତ ଚାଷୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଉଭୟ କଳାପାଣି ଅଞ୍ଚଳରେ ଚାଷୀଙ୍କୁ ଭେଟି ସମସ୍ୟା ବାବଦରେ ପଚାରି ବୁଝିଛନ୍ତି। ଚାଷୀ ପରିବାରକୁ ଭେଟିବା ପରେ ପ୍ରତିକ୍ରିୟା ରଖି ସୌମ୍ୟରଞ୍ଜନ କହିଛନ୍ତି, ଏହା ଏକ ସ୍ପର୍ଶକାତର ବିଷୟ। 48 ଘଣ୍ଟାର ତଦନ୍ତ ରିପୋର୍ଟକୁ ଅପେକ୍ଷା ନକରି କୃଷି ମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଆସି ଚାଷୀର ଦୁଃଖ ଏବଂ ସମସ୍ୟା ବୁଝିବା କଥା। ବିଜେପୁର ଉପନିର୍ବାଚନକୁ ନଜରରେ ରଖି ଚାଷୀ ସମସ୍ୟାକୁ ନେଇ ରାଜନୀତି କରୁଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଭାଗ ଚାଷୀଙ୍କ ସମସ୍ୟାକୁ ଗୁରୁତର ସହିତ ନେଇ ଖୁବଶୀଘ୍ର ସମାଧାନ କରାଯାଉ, ଚାଷୀଙ୍କୁ ନେଇ ରାଜନୀତି କରା ନଯାଉ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ। ସେପଟେ ଆସନ୍ତା 23 ତାରିଖରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଯାଉଛି ନବନିର୍ମାଣ କୃଷକ ସଂଗଠନ।
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ 48 ଘଣ୍ଟାର ତଦନ୍ତକୁ ଅପେକ୍ଷା କରନ୍ତୁ ନାହିଁ, ସେ ନିଜେ ଆସି ଦେଖି ଯାଆନ୍ତୁ କେଉଁ ପରିସ୍ଥିତିରେ କାହିଁକି ଏପରି ଘଟଣା ଘଟିଥିଲା। ମାନ୍ୟବର ମନ୍ତ୍ରୀ ମହୋଦୟ ଏଭଳି ଘଟଣାକୁ ଅତ୍ୟନ୍ତ ପରିହାସ ଏବଂ ଲଘୁ କରିବାରେ ଅତ୍ୟନ୍ତ ସିଦ୍ଧହସ୍ତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରିବି, ଏଭଳି ଏକ ସ୍ପର୍ଶକାତର ସମୟରେ ସେ ଏଠାକୁ ଆସିବେ ଏବଂ ନିଜେ ଅନୁଧ୍ୟାନ କରି ଦେଖିବେ କୃଷିମନ୍ତ୍ରୀ ହିସାବରେ ଯେ କ'ଣ ଘଟିଛି, କ'ଣ ନ ଘଟିଛି। ମୋର ପ୍ରଥମ ନିବେଦନ, ଏହି ପରିବାର ସହିତ ଭେଟ କରିକି, ସେ ପରିବାରରେ 3 ଜଣ ଶିକ୍ଷିତ 2 ଝିଅ ଆଉ ପୁଅ ଅଛନ୍ତି, ସେମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି, ତାଙ୍କର ଭରସା କିଛି ନୁହେଁ। ଦ୍ୱିତୀୟ ପ୍ରସଙ୍ଗ ହେଲା, ବୃନ୍ଦାବନ ବାବୁଙ୍କର ଯେଉଁ ଅଘଟଣ ଘଟିଲା, ସେ ସିଧାସଳଖ ଚାଷୀ ନଥିଲେ, ସେ ଭାଗ ଚାଷୀ। ସରକାର ମଧ୍ୟ ଭାଗ ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ସ୍ୱତନ୍ତ୍ର ଭାବେ ବିଚାର କରିବାର ସମୟ ଆସିଛି। ସେ ନୂଆ ପ୍ରସଙ୍ଗ। ଯଦି ଭାଗ ଚାଷୀମାନଙ୍କର ସମସ୍ୟାକୁ ସମାଧାନ ନ କରାଯିବ, ତାହେଲେ ଏଇଭଳି ଘଟଣା ବାରମ୍ବାର ଘଟିବ, ଆମେ ତାର କିଛି ପ୍ରତିକାର କରିପାରିବା ନାହିଁ। ତେଣୁ ଚାଷକୁ ଯେଉଁମାନେ ମୁଖ୍ୟ ପ୍ରସଙ୍ଗ ବୋଲି ବର୍ତ୍ତମାନ କଥାରେ କହୁଛନ୍ତି, ତାକୁ ପ୍ରକୃତରେ ମୁଖ୍ୟ ପ୍ରସଙ୍ଗ କରି ତାର କାରଣ ଏବଂ ନିରାକରଣ ପାଇଁ ଉଦ୍ୟମ କରନ୍ତୁ। ଯେ ସରକାର ପ୍ରଥମେ ସ୍ୱୀକାର କରନ୍ତୁ ଯେ ଚାଷୀ ଆତ୍ମହତ୍ୟା ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି। ଏହା ପୂର୍ବରୁ ଓଡ଼ିଶାରେ 200ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସରକାର ସେଗୁଡ଼ିକୁ ଘଟଣା ବୋଲି ମଧ୍ୟ ବିଚାର କରିନାହାନ୍ତି। ଆଜି ଅନ୍ତତଃ ପକ୍ଷେ ସରକାର ଏହାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି, କିନ୍ତୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଇନାହାନ୍ତି। ମୋ ବିଚାରରେ ଯଦି ଏ ଅଞ୍ଚଳରେ ନିର୍ବାଚନ ହେବାକୁ ନଥାନ୍ତା, ତାହେଲେ ହୁଏତ ଆମ ରାଜନୈତିକ ନେତାମାନଙ୍କର ଏତେ ଭିଡ଼ ଏଠି ମଧ୍ୟ ହୁଅନ୍ତା ନାହିଁ। ଅନ୍ୟ ଆତ୍ମହତ୍ୟା ଭଳି ଏହାକୁ ଗୋଟିଏ ସାଧାରଣ ଘଟଣା ହିସାବରେ ବିଚାର କରାଯାଆନ୍ତା। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କ ଉପରେ କେବଳ ଗୋଟିଏ ମାତ୍ର ଚିନ୍ତା, ଚାଷୀର ଚିନ୍ତା ନୁହେଁ, ଯୁବକଙ୍କର ରୋଜଗାର ଚିନ୍ତା ନାହିଁ, ସ୍ୱାସ୍ଥ୍ୟ ଆଉ ଶିକ୍ଷାର ଚିନ୍ତା ନାହିଁ। ସେ ଚିନ୍ତା ହୁଅନ୍ତି ଆଗାମୀ ନିର୍ବାଚନ କେନ୍ତା କରି ଜିତିବେ। ନିର୍ବାଚନ ଜିତିବାର ଲାଗି ଯାହା କରବାକେ ପଡ଼ବା ସେ କରିବେ। ନିର୍ବାଚନ ଜିତିଗଲା ପରେ ଆଉ କିଛି କରିବାର ଦରକାର ନାହିଁ। ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ଯେ 1.5 ଗୁଣା ଦାମ ଦେବୁ, ସ୍ୱାମୀନାଥନ କମିଶନ ରିପୋର୍ଟକୁ ଆମେ ଗ୍ରହଣ କରିମୁ। କଲେ କାଏଁ? ନାଇଁ କଲେ। ଏଠି ତ ସୋହେଲାରେ ସମାବେଶ ହେଇଥିଲା, ପ୍ୟାକେଜ ମାନ ଘୋଷଣା କରାଯାଇଥିଲା, ତାକୁ କାର୍ଯ୍ୟକାରୀ କେତେ ପରିମାଣରେ କରାଯାଇଛି ତାର ବିଚାର ସମସ୍ତେ କରିବା ଦରକାର। ସରକାରମାନେ କ୍ଷମତାକୁ ଆସିବା ପାଇଁ ଭୋଟ ଦରକାର, ଭୋଟ ପାଇବାର ଲାଗି ସେଇଦିନ ଯାହା କରିବା ଦରକାର ସେଟା କରିଦେବେ। ଭୋଟ ପାଇସାରିଲା ପରେ ପୁଣି 5 ବର୍ଷ ଆକୁ 4 ବର୍ଷ ପରେ ପୁଣି ଚିନ୍ତା କରିବା ଆରମ୍ଭ ହେବେ। ଏବେ ଆଉ ବର୍ଷେ ଅଛି ଭୋଟ, ସେଥିଲାଗି ଚିନ୍ତା କରିବାର ସମୟ ଆସିଲାଣି। ସେଥିପାଇଁ ଟିକେ ଟିକେ ଚିନ୍ତା କରିବା ଭଳି ଲାଗୁଛନ୍, କିନ୍ତୁ ପ୍ରକୃତରେ ସେ ଚିନ୍ତା ତାଙ୍କର ନାହିଁ। ସରକାରମାନେ କେବଳ ମୁଣ୍ଡ ପିଛା ଆୟର କଥା ଚିନ୍ତା କରୁଛନ୍ତି, ଶିଳ୍ପ କଥା ଚିନ୍ତା କରୁଛନ୍ତି, ଖଣି ଖାଦାନ କଥା ଚିନ୍ତା କରୁଛନ୍ତି, କାରଣ ସେଥିରୁ ତାଙ୍କୁ ବେଶୀ ପଇସା ରାଜସ୍ୱ ମିଳିବ ବୋଲି ଭାବୁଛନ୍ତି ଏବଂ ବେଶୀ ପଇସା ଦୁର୍ନୀତିରେ ସେ କମେଇ ପାରିବେ ବୋଲି ଭାବୁଛନ୍ତି। ମଦ ଦୋକାନ କଥା ଭାବୁଛନ୍ତି, କାରଣ ସେଥିରୁ ବେଶୀ ପଇସା ମିଳୁଛି, କିନ୍ତୁ ମଦ କେତେ ଆମକୁ କ୍ଷତି କରୁଛି ଆମେ ତାକୁ ଜାଣିପାରୁନାହୁଁ। ସରକାରଙ୍କର ଚିନ୍ତା କେମିତି ରାଜସ୍ୱ ବଢ଼ିବ, ଆମର ଚିନ୍ତା କେମିତି ଚାଷୀ ଯଦି ଅଧିକ ରୋଜଗାର କରିବ ତାହେଲେ ସରକାରର ବି ଚାଷୀ ରୋଜଗାର ବଢ଼ିବ ଏବଂ ଚାଷୀର ମଧ୍ୟ ରୋଜଗାର ବଢ଼ିବ। ସମସ୍ତଙ୍କ ରୋଜଗାର ବଢ଼ିଲେ ଆମେ ଉନ୍ନତି କରିପାରିବା। କିଛି ଲୋକଙ୍କ ରୋଜଗାର ବଢ଼ିବ, ଆଉ କିଛି ଲୋକ ଦରିଦ୍ରରୁ ଦରିଦ୍ରତର ହେଇ ଚାଲୁଥିବେ, ସେଥିରେ କି ବ୍ୟବସ୍ଥା ପରିବର୍ତ୍ତନ ହେବ?
ସେପଟେ ନବନିର୍ମାଣ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଯାହା ଜଳଜଳ ଦେଖାଯାଉଛି ତାର ତଦନ୍ତର ଆବଶ୍ୟକତା କ'ଣ ରହିଛି? ଏପରି ତଦନ୍ତ ପ୍ରହସନ ବନ୍ଦ କରି କୃଷିମନ୍ତ୍ରୀ ଘଟଣାସ୍ଥଳକୁ ଆସନ୍ତୁ ବୋଲି କହିଛନ୍ତି ରାଷ୍ଟ୍ରୀୟ ସଂଯୋଜକ। ଏହାର ଦୃଢ଼ ଜବାବ ଦେବା ପାଇଁ ଚାଷୀ ଏକଜୁଟ ହେଉଛନ୍ତି, ଆଗକୁ ଦୃଢ଼ ଜବାବ ଦିଆଯିବ ବୋଲି ଅକ୍ଷୟ କୁମାର କହିଛନ୍ତି।
ଘର ପୋଡ଼ିଗଲାଣି, ଆକ୍ସିଡେଣ୍ଟ ହେଇକି ବ୍ୟକ୍ତି ପଡ଼ିଛି, ସେତେବେଳେ କୃଷିମନ୍ତ୍ରୀ କହୁଛନ୍ତି ଯେ କି ତଦନ୍ତ 48 ଘଣ୍ଟା ଟାଇମ୍ ଦେଉଛନ୍ତି, ତଦନ୍ତ ହେବା ଦରକାର। ସେ ନିଜେ ପହଞ୍ଚୁନାହାନ୍ତି, କହୁଛନ୍ତି ତଦନ୍ତ ହେବା ଦରକାର। ତେଣୁ ଯେଉଁ କଥାଟା ସ୍ପଷ୍ଟ ଦେଖାଯାଉଛି, ଯେଉଁଥିପାଇଁ ତଦନ୍ତର କୌଣସି ଆବଶ୍ୟକତା ନାହିଁ, ସେଠି ଯଦି କୃଷିମନ୍ତ୍ରୀ କହୁଛନ୍ତି ତଦନ୍ତ କରିବା ଆବଶ୍ୟକ, ତେଣୁ ମୋତେ ଲାଗୁଛି ଇଏ ଗୋଟେ ପ୍ରହସନ ଚାଲିଛି, ଗୋଟେ ନାଟକ ଚାଲିଛି। ଆଉ ଚାଷୀକୁ ନେଇକରି ଇଏ ଯେଉଁ ନାଟକ ଚାଲିଛି, ଇଏ ରାଜନୈତିକ ବ୍ୟକ୍ତିମାନେ ସେ ନାଟକ ବନ୍ଦ କରନ୍ତୁ। ପ୍ରକୃତରେ ଯଦି ସମ୍ବେଦନଶୀଳ ତାହେଲେ ଆକ୍ସନ ଉଠାନ୍ତୁ। ଯେତେବେଳେ ପ୍ରଥମେ ଚକଡ଼ା ପୋକ ଖାଇଲେ, ପ୍ରଥମ କଥା ସେତେବେଳେ ସରକାର ଜାଣିଲେ, କୌଣସି ପଦକ୍ଷେପ ଉଠେଇଲେନି। ଯେତେବେଳେ ପ୍ରତିକ୍ରିୟାଶୀଳ ହୋଇକରି ଚାଷୀ ଧାନ କ୍ଷତି ଜଳେଇ ଦେଲେ, ତାପରେ ବି ସରକାର ପଦକ୍ଷେପ ଉଠେଇଲେନି। ତାପରେ ତୃତୀୟ ଜିନିଷ, ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛି, ତଥାପି ସରକାର ଆସୁନାହାନ୍ତି, କହୁଛନ୍ତି ପଦକ୍ଷେପ ଯେଉଁ ତଦନ୍ତ ହେବା ଦରକାର 48 ଘଣ୍ଟା। ତେଣୁ ମୋ କହିବା କଥା ହେଉଛି, ଏଇ ଯେଉଁ ଜିନିଷ ଚାଲିଛି, ଆକୁ ନେଇକିରି ଯେପର୍ଯ୍ୟନ୍ତ ଚାଷୀ ନିଜେ ଆତ୍ମହତ୍ୟା ରାସ୍ତା ନୁହେଁ, ଆମେ ଆନ୍ଦୋଳନରେ ଗୋଟିଏ କଥା କହୁଛୁ, ଲଢ଼ିବା ହେଉଛି ରାସ୍ତା। ଚାଷୀ ଏଠି କାହିଁ ମରିବ, ବରଂ ଜେଲରେ ସଢ଼ିକିରି ମଲେ ସେ ବେଶୀ ସଂଘର୍ଷକୁ ଆଗକୁ ବଢ଼େଇବ, ଆନ୍ଦୋଳନକୁ ଆଗକୁ ବଢ଼େଇବ। ଆଉ ସମୟ ଆସୁଛି, ଚାଷୀ ତାର ଜବାବ ନିଶ୍ଚିତ ଭାବରେ ଦେବ। ଆଉ ଚାଷୀ ସଂଗଠିତ ହେବା ଆରମ୍ଭ କଲାଣି ଏବଂ ଏଇ ଯେଉଁ ଚାଷୀ ସଂଗଠିତ ହେବା ଆରମ୍ଭ କଲାଣି, ଏଠି ନୁହେଁ, ଓଡ଼ିଶା ନୁହେଁ, ଆପଣ ଓଡ଼ିଶା, ମଧ୍ୟପ୍ରଦେଶ ଠାରୁ ଆରମ୍ଭ କରି ଯେଉଁଠି ଦେଖିବେ ଚାଷୀ ସଂଗଠିତ ହେବା ଆରମ୍ଭ କଲାଣି ଏବଂ ଚାଷୀ ଏହାର ଦୃଢ଼ ଜବାବ ନିଶ୍ଚିତ ଭାବରେ ଭବିଷ୍ୟତରେ ଦେବ।